ଗଲୁ ତୁ ଛାଡ଼ିକି, ମୋର ପରାଣ ସଖା ମୋ ଜୀବ ଧନ ବଞ୍ଚିବି କେମିତି? ମତେ ଏକା କରିଲେ ପ୍ରାଣର ଭାଇ ଗଲୁ ତୁ ଛାଡ଼ିକି। ମନା କଲି ମୁଁ ତତେ ପର ସଙ୍ଗତେ ଆସିଲୁ ବନିକି, ମନା କଲି ମୁଁ ତତେ ପର ସଙ୍ଗତେ ଆସିଲୁ ବନିକି। ଆହା ମୋ ପ୍ରାଣ ଧନ ଜୀବନ ଧନ ଛାଡ଼ି ତୁ ଗଲୁ କି? ମତେ ଏକା କରିଲେ ପରାଣ ଧନ ରହିଲୁ କିଣିକି।
ସଖା ବିଭୀଷଣ, ଏପର୍ଯ୍ୟନ୍ତ ନ ଫେରିଲା କିମ୍ବା ମାରୁତି? କି ବାପତି, କି ବାପତି ହୋଇଲା ଅନିଷ୍ଟ? କୁହ ସଖା ବିଭୀଷଣ, ଏପର୍ଯ୍ୟନ୍ତ ନ ଫେରିଲା ମାରୁତି କିମ୍ବା ଏପର୍ଯ୍ୟନ୍ତ ନ ଫେରିଲା ମାରୁତି?
ଅଙ୍ଗଦ କହଇ ପ୍ରଭୁ ଅଯୋଧ୍ୟା ରାଜନ, ହେ ଅଯୋଧ୍ୟା ରାଜନ, ଦେଖ ଆକାଶ ଶବଦ ଶୁଭେ ଘନ ଘନ, ପବନ ଘାତେ ବହୁତେ ହନ୍ତି ଚୂର୍ଣ୍ଣିକାତ, ହେ ହନ୍ତି ଚୂର୍ଣ୍ଣିକାତ। କିବା ଔଷଧ ଧରିଣ ଆସେ ହନୁମନ୍ତ ହେ।
ଏହି ସମୟରେ ହନୁ ଘେନିଣ ପର୍ବତ ସୁବଳୟ ଗିରି ପାଶେ, ସୁବଳୟ ଗିରି ପାଶେ ହେଲା ଉପଗତ, ହେ ହେଲା ଉପଗତ। ଶ୍ରୀରାମ ସୁଗ୍ରୀବ ପଦେ କଲା ନମସ୍କାର। ଭୋ ଦେବ ତୁମ୍ଭ କୃପାରୁ, ଭୋ ଦେବ ତୁମ୍ଭ କୃପାରୁ ଆଣିଲି ପର୍ବତ, ହେ ଆଣିଲି ପର୍ବତ। ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟ କରଣୀ। ତେଣୁ ପର୍ବତ ଉପାଡ଼ି, ତେଣୁ ପର୍ବତ ଉପାଡ଼ି ଆସିଅଛି ଘେନି, ହେ ଆସିଅଛି ଘେନି।
ହେ ସଖା ବିଭୀଷଣ, ନଳ ନୀଳ ଯେବେ ବଧୁସେନ, ଆଉ ବିଳମ୍ବ ନ କରି ଶୀଘ୍ର ଔଷଧ ଆଣି ନ ଦିଅ ଭାଇର ବକ୍ଷରେ। ହଁ, ଭାଇର ବକ୍ଷରେ।
ମୋହର ବଚନ ଏବେ ଶୁଣରେ ପାବନୀ। ଲଙ୍କାପୁରେ ରହିଅଛି ଏକ ରମଣୀ ମୋ ଝିଆରୀ, ଆହେ ମୋ ଝିଆରୀ ହେ, ତାକୁ ଯାଇ ଆଣ ବେଗ କରି।
ତେବେ ମୁଁ ଯାଉଛି ପ୍ରଭୁ, ଯାଉଅଛି ଲଙ୍କାଗଡ଼ ମଧ୍ୟେ। ହଁ ହଁ ପ୍ରଭୁ, ଲଙ୍କାଗଡ଼ ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ବୁଧ ଜନେ ହନୁ ଚହଳିଲା ଲଙ୍କା ଭୁବନେ, ହେ ବୁଧ ଜନେ ହନୁ ଚହଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଲା ବାହାରିଲା ତତକ୍ଷଣେ, ବୁଧ ଜନେ ହନୁ ଚହଳିଲା ଲଙ୍କା ଭୁବନେ। ଉହୁ ଗନ୍ଧର୍ବର କନ୍ୟା ତୋରା, ଇନ୍ଦ୍ର ଅଭିଶାପେ ସେହି ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଶରୀର ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ତୀର ଢାଳି ବାଟିଲା ମଣିର ପାଷାଣେ, ଏ ବୁଦ୍ଧ ଜନେ ହନୁ ଚହଳିଲା ଲଙ୍କା ଭୁବନେ। ତାହାକୁ ନେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ଭୂପତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଗମନ, କ୍ଷତ ସ୍ଥାନେ ଦେଲେ ମନ୍ତ୍ରୀ କରି ଯତନ। ହାତ ମୁଦି ହୋଇଲା ଚେତା ଫେରି ଆସିଲା, ହାତ ମୁଦି ହୋଇଲା ଚେତା ଫେରି ଆସିଲା।